ଖୋଜୁଛନ୍ତି ୟୁଟ୍ୟୁବରେ, ତମ ବୋଉ କୁଆଡ଼େ ଗଲା, ତୋ ବୋଉ ହେଲା ଫାଶୀ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠି ଆମର ମାଛ ଆସିଛି, ସେ ପୁଣି ଧରା ହେଇକିରି, କିଣା ହେଇକି ନୁହେଁ। ଭାଇ ଧରିକି ଆଣିଛନ୍ତି ଜାଲ ପକେଇକିରି। ଆଉ ଏଠି ଏଠି ରାଜବାବୁ ତାକୁ କଟାକଟି କରୁଛନ୍ତି।
ଆମେ ବାଛୁଛୁ ତ ଖାଇବୁ।
ଆଉ ଏଠି ଗୋଟେ ଆସି ବଇଛି ଝାମ୍ପିବ ବୋଲି। ଆଉ ଇଏ କ'ଣ କ'ଣ ଭେରାଇଟି ମାଛ ଅଛି ଦେଖନ୍ତୁ। ଏ ଗୋଟେ ଚିଙ୍ଗୁଡ଼ି କୁଆଡ଼େ ଖାଇବ। କେଉଁ କେଉଁ ଭେରାଇଟିର ମାଛ ଦେଖିଲେ, ସବୁ ଭେରାଇଟିର। ଆଉ ମୋତେ ଆଜିରୁ କେଉଁଟା ବି ପସନ୍ଦ ନୁହେଁ, ବୁଝିଲ ଦାଦା?
ଏଇଟା ପସନ୍ଦ?
ସେଟା କ'ଣଟା? ହଁ, ସେଟା ତା ନାଁ।
ଫ୍ରିଜରେ ରହି ପୁରା ବରଫ ହେଇଯାଇଛି ଦେଖ।
ହଁ, ତା ନାଁଟା କ'ଣ କୁହ?
ଭୋଳା ବା।
ସେଇଟା ଯଦି ଗୋଟେ ଖାଇବି ଖାଇବି ଆଉ।
ଭୋଳା ଏଇ ମାଛ ବି ଭଲ।
କଣ୍ଟିଆ।
ହଁ, ଏଇ କ'ଣ ବଚା କହନ୍ତି। କେତେ ପ୍ରକାର ମାଛ।
ମଜା ଲାଗୁଛି ମାଛ କାଟିବାକୁ?
ହଁ।
ମଜା ଲାଗୁଛି ମାଛ ବାଛିବାକୁ?
ଆରେ ଏମିତି କାଟିଲା ବେଳକୁ କାଟୁଛି ଯେ ଏତେ ଜୋରେ।
କାଟିବାକୁ? ହେଲେ କ'ଣ ତମକୁ ଟିକେ ମଜା ଲାଗିଲା, ତମେ ଟିକେ ଆସି ବସି ପଡ଼ିଲ ଧରିକିରି।
ଆରେ ମୁଁ ବୋଉ କହିଲା ତୁ କାଟେ, ମୁଁ କହିଲି ହଉ ଦେ ମୁଁ କାଟିଦେବି। କହିଲା ମୁଁ ଚାହା କରିବି, ତୁ କାଟେ। ମୁଁ କହିଲି ହଉ କାଟିଦେ। ଆଉ ସେ ଗଲା ଚାହା କରିବାକୁ, ମୁଁ ଏଇଠି ବସିଥିଲି। ଆଉ
ରାତିରୁ ମାଛ ଆସିକିରି ଥିଲା ଫ୍ରିଜର ଭିତରେ।
ଟାଣ ହେଇଯାଇଛି ପୁରା, ଦେଖୁନୁ, ବରଫ ଭଳିଆ ଲାଗି ରହିଛି।
ଆଉ ଏଠି ରହିଲି ମୁଁ। ମୁଁ ଏବେ ଯିବି, କୁହୁର କ୍ଲାସ୍ ଅଛି, କୁହୁ ରେଡ଼ି ହେଉଛି। ତାକୁ ସବୁ ଧରେଇ ଧରେଇ ଦେଇ ଖାଇବାକୁ ଦେଇକିରି ମୁଁ ଯିବି ଗାଧୋଇବା ପାଇଁକା। ଓଇ ମଉସା, ପଡ଼ିଲା କ୍ୟାମେରା। କାଲି କାମ କରି କରିକିରି ଗୋଡ଼ ହାତ ଦରଜ କହୁଛନ୍ତି। ଆଦତ ନଥିବା କାମ କଲେ ହେଲୋ, ମୁଁ ଏଠି ଖସିକି ପଡ଼ିଯିବି ବା। ମାଛ ଧୋଇବାକୁ ଆମେ ଆସିଗଲୁ। ମୁଁ ଯାଉଛି ଟ୍ୟୁବୱେଲ୍ ମାଡ଼ିବି, ଆପଣମାନେ ୱେଟ୍ କରନ୍ତୁ। ମାଛ ଯାଇକିରି ଚୁଲିରେ ଭଜା ହବ। ବସିକି ତ ଗୋଟେ ଗୋଟେ ଘଷ ତଳେ ଗୋଟେ ପଡ଼ିଗଲା।
କାଇଁ?
ତା ତଳେ। ଖାଇବେ ମାଛ ପୁରା ଏକ୍ସାଇଟେଡ଼।
ରହ, ସେ ଯିବ ଏକାଥରେ ଚୁଲି ଲଗା ହବ।
ଏଇ ମାଛ ଆଣି ଦେଇଛନ୍ତି ପୁଅ ପୁରା ଖାଇବେ ବୋଲି। ଦେଶୀ ମାଛ, ଦେଶୀ ମାଛ ନା, ଦେଶୀ ମାଛ ଖାଇବାକୁ ପୁଅ ପୁରା ଭାରି ଇଚ୍ଛା। ବାଛି
ପଖାଳ ତ ମାଛ ଭଜା।
ତ ବାଛି ବୁଛିକିରି କାଟି ନିଜେ ଲାଗି ପଡ଼ିଲେ ପୁରା ଆଉ ଖାଇବାରେ। ଆଉ ନା କ'ଣ?
ତୁ ଖାଇବୁନି?
ମୁଁ ଖାଇବିନି, ମୋର ଖାଲି ରୋହି ଆନ୍ଧ୍ରା। ମୋ ସବସ୍କ୍ରାଇବର ମାନେ ଜାଣିଛନ୍ତି, ତମେ ଜାଣିନ, ମୋର ଖାଲି ରୋହି ଆନ୍ଧ୍ରା।
ରୋହି ଆନ୍ଧ୍ରା କ'ଣ ଗାଁରେ ମିଳୁନି କି? ହେଲେ ଗାଁ ଲୋକ ଖାଉନାହାନ୍ତି।
ହୁଁ, ସତ କଥା। ଏଠି ରୋହି ଆନ୍ଧ୍ରା ଆମେ ଖାଇବା କଥା କହିଲେ ହସିବେ, କହିବେ ଦେଶୀ ମାଛର ଯେଉଁ ସ୍ୱାଦ, ତମେ କହିବ ଆନ୍ଧ୍ରା ଖାଇବାକୁ।
ଇଏ ମାଛ ଏବେ ଭଜା ହବ, ପଖାଳ ଖିଆ ହବ।
ମାଛ ଦେଖିଲେ ତ ସେଥିପାଇଁ ସବୁ ପୁରା କରି ପକାଉଛନ୍ତି ନିଜେ ନିଜେ। ବୋଉର ଆଙ୍କର ଲଗେଇବେ ଚୁଲି।
ବୋଉ, ଆଉ ଟିକେ ଇଏ ଦେଲୁନୁ। ହଁ, ହଳଦୀ ଆଉ ଟିକେ ହଳଦୀ ଦେ। ହଳଦୀ ଏତିକି? ହଁ ଦେ, ଆଉ ଟିକେ ହଳଦୀ ଦେ।
ଆଉ ପଡ଼ିବନି, ଅଲଣିଆ ହେଇଯିବ।
ଆଉ ଟିକେ ଲୁଣ ଦେ।
ମାଛ ଭଜା ଲୁଣ ନହେଲେ ଅଲଣିଆ ଲାଗିବ।
ଲୁଣ ଦେ, ଲୁଣ ଦେ। ହଁ, ହଳଦୀ ଦେ।
ଏଇ ମାଛ ଖାଇବ।
ମାଛ ଖାଇବା ବା, ଖାଇବୁନୁ ଆବା? ହଁ, ହେଇଗଲା। ଏବେ ଏଇ ଚୁଲି କଣ ଜଳୁନି ବେ?
ସବୁ ପ୍ରକାର ଜାଳ ପୁରେଇ ଦିଅ। କୋଇଲା ପକେଇଲେ, କାଉଁରିଆ ପକେଇଲେ।
ଜଳିବ।
ଗ୍ୟାସରେ ମାଛ ଆମର ଭଜା ହେବନି, ଆମର ଇଆଡ଼େ ଭଜା ହେବ। ଦୁଇଟା ଚୁଲି ଆମର, ଏଇଟା ହେଲା କୋଇଲା ଚୁଲି, ସେଇଟା ହେଲା କାଠ ଚୁଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ ଆମ ଗାଁର ବ୍ଲଗ୍।
ମିଷ୍ଟର ରାଜ ଭାଜିବେ ମାଛ। ଜଳେଇ ନ ପାରିକିରି ପୁରା ଟେନସନ୍ ହେଇଗଲେ।
ଆଉ ଘଷିରେ ଲଗେଇବନି, ଘଷି ଲଗେଇବା, କିରୋସିନ ଟିକେ ପକେଇଦେବା, ହେଇଯିବ।
ଦେଖନ୍ତୁ, ଓଲଟା ଯୁଗ। ସ୍ତ୍ରୀ କରୁଛି ବ୍ଲଗିଂ, ସ୍ୱାମୀ କରୁଛି ରୋଷେଇ, ନା କ'ଣ? ହଁ। ଗୋଟେ ନୂଆ ଧରଣର ଦେଖନ୍ତୁ। ଆଉ କ'ଣ, ଏଠି ସବୁ ଜାଳ ଥୁଆ ହେଇଛି, ଘଷି, କାଉଁରିଆ, କୋଇଲା।
ହଁ ବା, ଟିକେ ପକା।
ମୁଁ ଲଗେଇ ଆସେ। ସେଇ ଘଷି ଉପରେ ଯୋଉ କିରୋସିନ ପଡ଼ିଛି।
ଜଳିବ। ଏଥର ଜଳିଲା ଏଇଆ ଦେଖୁନୁ, ଏଇଠି ଆଣି ଦେଖା।
ହଁ, ଦେଖାଯାଉଛି। ଚୁଲି ଜଳିଲା। ବୋଉ ଏବେ ମାଛ ଭାଜିବେ ଆଉ ସମସ୍ତେ ଅପେକ୍ଷା କରି ରହିଲେ ପଖାଳ ଖାଇବେ।
ପଖାଳ ଖାଏ, ପଖାଳ ଖାଏ।
ତ ଦେଖନ୍ତୁ, ସମସ୍ତେ ଲାଗି ଲାଗି, ମାନେ ତିନି ଜଣ ଲାଗି ଲାଗିକିରି ଚୁଲି ଲାଗିଲାନି। ବୋଉ ଖାଲି ସେମିତି ଟିକେ କହି କହି ଦେଇକିରି ପଳେଇଗଲେ, କିନ୍ତୁ ଚୁଲି ଜଳିଲାନି। ତାପରେ ରାଜ ଆସିକିରି ଲଗେଇଲେ ଯାହା, ସେ ଲାଗିଲାନି। ତ ଏଠି ଆସିଗଲେ ତାଙ୍କ ନୂଆ ଆଉ। ତ ନୂଆ ଆଉ ଆସି, ନୂଆ ଆଉ ମାନେ ମୋ ମଝିଆଣି ଯା। ଆପଣମାନେ ବହୁତ ଜଣ ଖୋଜୁଥିଲେ ମଝିଆଣି ଯା କୁଆଡ଼େ ଗଲେ। ତ ତାଙ୍କ ଦେହ ଖରାପ ଥିଲା, ପେଟ କାଟୁଥିଲା। ଆଉ କେତେ ଦିନ ଧରି ପେଟ କାଟୁଥିଲା, ସେଦିନ ଜୋରରେ ପେଟ କାଟୁଥିଲା। ତ ସେଥିପାଇଁ ସେ ରୋଷେଇବାସ ସବୁ କାମରୁ ଛୁଟି ନେଇକି ଟିକେ ରେଷ୍ଟ କରୁଥିଲେ। ତ ଆସିଗଲେ ଏଠି ଭାଉଜ ଦିଅର ଚୁଲି ଲଗେଇବେ। ରାଜ ଡାକନ୍ତି ନୂଆ ନୂଆ ନୂଆ।
କାଉଁରିଆଟା
ଆଉ ମୋତେ ବଢ଼ିଆ ଲାଗେ ନୂଆ ଡାକଟା। ନୂଆ ଡାକଟା ବଢ଼ିଆ ଲାଗେ ନା ଭାଉଜ ଡାକ ବଢ଼ିଆ ଲାଗେ କହିବେ? ମୋତେ ନୂଆ ଡାକଟା ବଢ଼ିଆ ଲାଗେ, ଗୋଟେ ଅଲଗା ଟାଇପ୍ର ଲାଗେ ନୂଆ ନୂଆ। ତ ସେ ଡାକନ୍ତି ନୂଆ।
ଲଗେଇବା ପାଇଁ କେତେ କସରତ ଚାଲିଛି।
ଆଉ ମୁଁ ବି ତାଙ୍କୁ ଯେବେ ଯାହା କହେ, ମୁଁ କହିବି କିଏ କଲା କ'ଣ ମୋତେ ପଚାରିଲେ, ଯେଉଁଟା ସେ କରିଥିବେ ମୁଁ କହିଥିବି ଯେ ତମ ନୂଆ ନୂଆ, ତମ ନୂଆକୁ କୁହ, ଏମିତି ମୁଁ କହେ। ମୋତେ ଭଲ ଲାଗେ ନୂଆ ଡାକଟା, ସୁଇଟ୍ ଲାଗେ ଭାଉଜ ଅପେକ୍ଷା। ଭାଉଜ ଭଲ ଲାଗେ। ଆଉ ମୋତେ କିନ୍ତୁ ମୋ ଦିଅର ମାନେ ଭାଉଜ ଡାକନ୍ତି, ଆଉ ଇଏ କିନ୍ତୁ ତାଙ୍କ ଭାଉଜଙ୍କୁ ନୂଆ ଡାକନ୍ତି। ବୁଝିପାରିଲେ ନା ଆପଣମାନେ? ମୋତେ ଯେଉଁ ଦିଅର ମାନେ ଅଛନ୍ତି ଭାଉଜ ଡାକନ୍ତି, ଆଉ ଇଏ ତାଙ୍କ ଭାଉଜଙ୍କୁ ନୂଆ ଡାକନ୍ତି। ନୂଆ ଆଉ ନୂଆ ଆଉ ବଢ଼ିଆ ଲାଗେ ନୂଆ ଆଉ। ତ ଏଠି କାଉଁରିଆ ଜଳେଇ ଦେଲେ, କାଉଁରିଆରେ ଡିଆସିଲି ଲଗେଇକିରି ଯା ମଝିରେ ଯା ଲଗେଇଦେଲେ। ରାଜ ଏବେ ବସିକି ସବୁତକ ମାଛ ଭାଜିବେ। ପାଖାପାଖି କିଲେ ଉପରେ ହେବ ଦେଶୀ ମାଛ ଭାଜି ଖାଇବେ ବୋଲି। ଭାରି ଗାଁକୁ ଆସିଲେ ତାଙ୍କୁ ଭାରି ଦେଶୀ ମାଛ ଖାଇବା ପାଇଁ ଇଚ୍ଛା ହୁଏ। ତ ଦେଢ଼ଶୁର ରାତିରେ ଯାଇକିରି ଜାଲ ପକେଇକି ଦେଶୀ ମାଛ ନେଇ ଆସିଲେ। ଚିକେନ୍ ଆଜି ହେଇଥାନ୍ତା, କିନ୍ତୁ ଚିକେନ୍ ହେବନି, ଏଇ ମାଛ ହିଁ ହେବ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ ବ୍ଲଗ୍, ଶାଶୁଘର ବ୍ଲଗ୍।
ଥାଉ, ଦି ଦି ଘଷି, ଏଇ ଘଷି ଦେଲେ। କଢ଼େଇଟା ବସ।
ମୁଁ ଏଠି ବସି ଧୂଆଁରେ କାନ୍ଦି ପକେଇଲି। ଏ ଭାଉଜ ଦିଅର ଚୁଲି ଲଗା ଲଗି କରୁଛନ୍ତି, ଦିଅର ମାଛ ଭାଜିବ। ମୁଁ ପୁରା ଧୂଆଁରେ ପୁରା କାନ୍ଦି ପକେଇଲି। ମୁଁ ଯିବି, ଅପେକ୍ଷା କରିଛି ଗାଧେଇବା ପାଇଁ, କିନ୍ତୁ ଯାଇପାରୁନି। ଦେଖୁଛନ୍ତି ଧୂଆଁ।
ତୁ ସେଇ
ଆଙ୍ଗୁଠି ଟିକେ ସେ ତେଲରେ ପୁରେଇ ଦିଅ। ଯଦି ଆଙ୍ଗୁଠିଟା ଫ୍ରାଏ ହେଇଗଲା, ତାହେଲେ ତେଲ ତାତି ଯାଇଛି। ଆଙ୍ଗୁଠି ପୁରା, ଆଙ୍ଗୁଠି ପୁରା, ଗୋଟେ ଆଙ୍ଗୁଠି ପୁରେଇ ଦିଅ। ହଁ, ହେଇ ଦେଖିଲ, ଆଙ୍ଗୁଠି ଦେଖିଲ, ସାଉଣ୍ଡ ହେଲାନି ତ?
କଳା ପଡ଼ିଗଲା ଦେଖୁନୁ।
ଇସ୍, ଉଫ୍, କ'ଣ ହେଲା ଲୋ?
ଆରେ, ମାଛ ଭଜା ହଉଛି ଆଜି, ଆଇଟମ୍ ଆମେ ବନଉଛୁ।
ଦେଖିବେ ନା, ଚୁଲିରେ ଭାଜିବାକୁ ରାଜକୁ ଭାରି ମଜା ଲାଗୁଛି। ତାତି ଦିଅ, ଆଉ ପକାଅ, ଆଉ ପକାଅ। ଚୁଲିରେ ମାଛ ଭାଜି ପଖାଳ ଦାବିବେ, ହଁ, ଆଦତ ନାହିଁ। ଦେଖନ୍ତୁ ସେଇଟା କେମିତି ମାନେ ଆସୁନି ତାଙ୍କୁ, ସେ କେମିତି କରୁଛନ୍ତି।
ଭାରି କଷ୍ଟ।
ଭାରି କଷ୍ଟ କହିସାରିଲେଣି। ଚୁଲି ଯେଉଁ ଲଗା ଲଗି ହେଲା, ଜଳିଲାନି। କାହାକୁ ଡାକୁଛନ୍ତି ବୋଉ? ମୋ ବାପା କାଁ ହଉଛି?
ଏ ଗଜର ଶ୍ୱଶୁର ନାହିଁ, ସେଇଆକୁ କରିଦିଅ।
ପୋହଳା ଗୋଟେ ଅଛି।
ଇଏ ହେଲା କ'ଣ କହୁଥିଲା ଯେ ମାଉସୀ ନା?
ବଚା।
ଏଇଟା ବଚା, ଏଇଟା ବା ପାଣି ନା, ପାଣି ଫାସି ଫାସି।
ଭେରାଇଟି ମାଛ ଅଛି।
ବୋଉ, କପଡ଼ା ଦଉନୁ ଗୋଟେ ଧରିବା ପାଇଁ।
ବୋଉଲୋ।
ଏ ବୋଉ।
ଓହୋ, ମଝିରେ ମଝିରେ ଚୁଲି ଲିଭି ଯାଉଛି। ସେଠି ଘର ଭିତରେ ରହିକି ଯେଉଁ ଥଣ୍ଡା ପାଇଲ, ଏଠି ପୁରା ହେଇଯାଅ କଡ଼କ ନିଆଁରେ, ହେଲା ଦେହ ପୁରା କଡ଼କ ହେଇଯିବ। ଚୁଲି ଖାଲି ଲିଭୁଛି, ଜଳୁଛି, ଏଇଆ ହେଉଛି। ଆମ ଦ୍ୱାରା ହଉନି। ଖାଇବ ଦେଶୀ ମାଛ, ଆଉ ତମେ କଷ୍ଟ କରିବନି?
ମାଟିରେ ଘାସ ଅଛି।
ଦେଶୀ ମାଛ ଖାଇବାକୁ ପାଗଳ ହୁଅ ସବୁବେଳେ। ଗାଁକୁ ଯିବି, ମାଛ ଧରିବି, ଖାଇବି। ଖାଅ ଏବେ।
ଏ ବାଉଁଶଟା ଲାଗୁନି ବା, ଏ ଯୋଉ ମୋଟା ଛୋଟିଆଟା ସେ ଲାଗୁନି। ଏଇ ପତଳା ଯଦି ଲାଗିଗଲେ ହେଇଯିବ।
ପିଲାଟା ପୁରା ପାଗଳ ହେଇଗଲାଣି। ପ୍ରଥମ ଥର ପାଇଁ ପିଲା ଚୁଲିରେ ମାଛ ଭାଜୁଛି। କେତେ ବର୍ଷ ପରେ ତମେ ଚୁଲିରେ ଆସି ବସୁଛ? ଯେବେ ଆସେ ମୁଁ ବସେ, ଇଏ ବସନ୍ତିନି। ଆଜି ବସନ୍ତୁ, ଭଲସେ ବସନ୍ତୁ। ଆରେ, ଆଜି ପିଲାଟା ବହୁତ କାମ କଲେ। 6ଟା ବେଳୁ ଉଠି ଯାଇକିରି ମାଛ ଫାଛ କାଟି।
ଏଇ ମାଛ ନିଅରେ। ଏଇ ଆସି ଅସନା କରିଛି।
Just you have to find out that. Okay. So why don't you make a new friend this year? Agar if anybody has not made any friend as a tree friend, then you have to make a new friend this year. Which tree you like, you just make it friend. Okay? Any mango tree, papaya tree, banana tree, any. Okay. Have you seen friend?
କାଲିଠାରୁ ୟା ଦେହରେ ଖାଲି କୁହୁ ଖାଲି ପାଣି ଢାଳି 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 ଓଦା କରିସାରିଲାଣି। ଆମେ ଆକୁ ହଜବେଣ୍ଡ ଛାତକୁ ନେଉଛୁ ଶୁଖେଇବା ପାଇଁ। କଥା ଶୁଭୁନଥିବ, ଫ୍ୟାନ୍ ଲାଗିଛି। ଏ ବଡ଼ ଫ୍ୟାନ୍ ଲଗେଇକିରି ଆମେ ଶୁଖଉଥିଲୁ। ବଡ଼ ଫ୍ୟାନ୍ ଲଗେଇକିରି ଆମେ ଶୁଖଉଥିଲୁ। ଏବେ ଆମେ ଛାତକୁ ନେଇକି ଯିବୁ। ଚାଲ।
କଥାବାର୍ତ୍ତା କଣ ଅଛି?
ପଡ଼ିବୁ ଧୀରେ। ହଁ, ଏବେ ଦେଖେଇବି ଘର ଭଲସେ କେମିତି କ'ଣ ଡିଜାଇନ୍ ହେଇଛି। ମୁଁ କିଛି ବୁଝିପାରୁନି। ଏତେ ବଡ଼ ହେଇଛି, କିଛି ମୁଁ ବୁଝିପାରୁନି କ'ଣ ହେଇଛି।
ଏଇଠି ଗୋଟେ ରୁମ୍ ହବ।
ତଳେ ଧୂଳି ପଡେ।
ଏଠି ପୁରା ସିମେଣ୍ଟ ବାଲି ପଡ଼ିଛି।
ପକେଇ ଦେଇଛୁ, ହେଇଯିବ।
ଏମିତି ପଡ଼ିଥାଉ। ଗାଁରେ ଆଉ ଟିକେ ଗାଁ ଷ୍ଟାଇଲ୍ ନ ଚଳିବ ତ ଆଉ ହେବ କେମିତି? କିଛି ତ ଆଡ଼ଜଷ୍ଟମେଣ୍ଟ ଆଉ କିଛି ଏମିତି ଚଳେଇ ନେବାକୁ ପଡ଼ିବ ସବୁ କିଛି ଚଳେଇବା ପାଇଁ। ଚାଲନ୍ତୁ, ଏବେ ଆଜି ବୁଲି, ଆଜି କାମ ବନ୍ଦ ଅଛି, ଆଜି ବୁଲେଇକି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ଛାତ ଉପରେ ରୁମ୍ ହେଉଛି। ଗୋଟେ ଆମର ତଳୁ ଆସିବେ ସିଡ଼ିରୁ। ଏଗୁଡ଼ା ବସ୍ତାରେ କ'ଣ ଅଛି? ଧାନ। ଦେଖନ୍ତୁ, ଆମ ଘରେ ସବୁବେଳେ ଧାନ। ତ ଏଇଟା ହେଉଛି ଗୋଟେ ହଲ୍ ଏମିତି। ଏଇଟା ହେଉଛି ହଲ୍ ହେବ ଏମିତି କି ବହୁତ ଜଣ ଖାଇବା ପାଇଁ। ଭାଇ କହିଲେ ଯେ ଏଇଠି ଏମିତି 20 ଜଣ ଏକାଥରେ ଖାଇପାରିବେ ନା। ହଲ୍ ଏଇଟା। ଆଉ ଆଡ଼କୁ ଗଲେ ଏଇଟା ବାଥରୁମ୍ ହେବ। ଏଇଟା ଛାତ ଉପରେ ଆମର ବାଥରୁମ୍ ହେବ। ତଳେ ବାଥରୁମ୍ ହେଇପାରିନଥିଲା। ଏଇଟା ଗୋଟେ ରୁମ୍। ତ ଏଇଟା ହେଉଛି ଗୋଟେ ରୁମ୍ ହେଲା। ଏଇଟା ଗୋଟେ ରୁମ୍ ଆଉ ଏଇଟା ବାଥରୁମ୍। ଏଇ ଏରିଆଟା ବାଥରୁମ୍ ହେବ। ଆଉ ଏଇଟା ଗୋଟେ ରୁମ୍। ଏଇଟା ଏମିତି ତଳକୁ ଓହ୍ଲେଇଲା ଭଳିଆ କାହିଁ ହେଇଛି?
ତଳ ଘର ଥିଲା।
ଓହୋ ହୋ, ହଁ, ଆମ ଘର ଡିଜାଇନ୍ ହିସାବରେ ଇଏ ହେଇଛି। ତ ଏଇଟା ଗୋଟେ ରୁମ୍, ଟିକେ ତଳୁଆ ହେଇକିରି ହେଇଛି। ଏଇଟା ଗୋଟେ ରୁମ୍, ତାପରେ ଏଇଟା ଗୋଟେ ରୁମ୍।
ତ ଏଇଟା ଗୋଟେ ରୁମ୍, ତିନିଟା ରୁମ୍ ହେଉଛି ଉପରେ। ସବୁ ଏଠି ଆମ ଏଇଟା ଇଏ ହେଉଛି ଆମ ଟେଣ୍ଟର ଜିନିଷ ଗୁଡ଼ା, ମାନେ ଯେଉଁ ମଣ୍ଡପ ବଗେରା। ହଁ, ଏଇଟା ମଣ୍ଡପ। ଏଇଟା କ'ଣ ସିଡ଼ି ନା କ'ଣ ସେଇଟା? ହଁ, ସେଇଟା ସବୁ ଗେଟ୍ ଲାଇଟ୍। ଏଇଟା ଠାକୁର ଘର ଦେଖିଲେ, ଫଟାଫଟ ଦେଖେଇଦେଲି, ବୁଝିପାରିଲେ ଆପଣମାନେ? ଉପରେ ଏତେ ଘର ହେଉଛି, ମୁଁ ଦେଖିନଥିଲି। ଏଇଟା ଆମ କୁନିର ଠାକୁର ଘର। ବାସ୍, କିନ୍ତୁ ଆମ ଗାଁକୁ ପାଣିର ସୁବିଧା ନାହିଁ। ତ ବୁଝିପାରିଲେ ଆପଣମାନେ? ଏଇଟା ହେଲା ହଲ୍। ଆଉ ଏଠି ଗୋଟେ ରୁମ୍, ଏଇଟା ବାଥରୁମ୍, ଏଇଠି ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଠାକୁର ଘର। ବଢ଼ିଆ ଘର ହେଇଛି ଆଉ ନା, ବଢ଼ିଆ ଘର ହେଇଛି। ଫ୍ରେଣ୍ଡସ୍, ଏବେ ଯାକେ ମୁଁ ମୋର ଏବେ 9ଟା ବାଜିଛି, ମୁଁ ଏବେ ଯାକେ ଯାଇପାରିନି। ମୁଁ କୁହୁକୁ ଖାଇବାକୁ ଦେଲି, ଆଉ ବହୁତ ସାରା ବହୁତ ସାରା କାମ। ତାପରେ ଏଠି ନେଉଛି ହାତ ପାଖରେ ସବୁ କିଛି, ବାହାରକୁ ଯିବି ମୁଁ ଏବେ, ପାଣି ଆଣିବି, ତାପରେ ଗାଧେଇବି। ଟ୍ୟୁବୱେଲ୍କୁ ଆସିବି, ପାଣି ନେବି, ଗାଧେଇବି ତାପରେ। ତ ବହୁତ ସାରା କାମ। ଇଏ ଏବେ ପଖାଳ ଭାତ ମାଛ ଭଜା ଖାଇବେ। ମାଛ ଭଜା ସାରିକିରି ଆସିକି ଏଇଠି ପୁରା ହାଲିଆ ହେଇଗଲି ଚୁଲିରେ ମାଛ ଭାଜି। ଆଉ ଘର ଦେଖିକି ମୋତେ ବହୁତ ଖୁସି ଲାଗିଲା। ତଳେ ଆମର ଚାରିଟା ରୁମ୍, ଉପରେ ଆମର ତିନିଟା ରୁମ୍, ତା ସହିତ ହଲ୍। ଆଉ ବହୁତ ବଢ଼ିଆ ଲାଗିଲା ଘର। ବାସ୍, କାମ ଏବେ ଲାଗିଛି। ଆଉ ଏମିତି ଦେଖିବେ ଆମ ଘର କେବେ ଫିନିସିଂ ହେବ ମୁଁ ଜାଣିନି। ଏଇଟା ମୁଁ ଜାଣିନି। ଆପଣମାନେ ଲଗାତାର 2 ବର୍ଷ ହେଲାଣି ଦେଖୁଛନ୍ତି ଯେ ଘର ଫିନିସିଂ ହେଇନି। ଏଇ ଧଇଲେ କ'ଣ ଦେଖ, ଘର ଫିନିସିଂ କେବେ ହେବ ମୁଁ ଜାଣିନି। ତ କିନ୍ତୁ କେମିତି ଲାଗିଲା କହିବେ ଆମ ଉପର ଘର। ଉପର ଘର ଆମର କେମିତି ଲାଗିଲା ସ୍ପେଶାଲି କହିବେ। ମୁଁ ଦେଖିନଥିଲି, ଆଜି ଦେଖିଲି। ମାନେ ଗାଁକୁ ଆସିନି 4 ଦିନ ହେଲାଣି। ଆଇଲେ ଆମେ କେତେ ତାରିଖରେ? 6 ତାରିଖରେ। 6 ତାରିଖରେ ଆସିଲେ। ମୁଁ ଆଜି ଦେଖୁଛି। ଆଜି ଆସି ହେଲାଣି କି ବାର? ଆଜି ଆସି ହେଲାଣି 9 ତାରିଖ ନା? 9 ତାରିଖ ହେଲାଣି, ମୁଁ ଆସି ଘର ଦେଖୁଛି। କାହିଁକିନା ଉପରେ ଭାଇରା ସବୁବେଳେ ଥାଆନ୍ତି, କାମ ହେଉଥାଏ। ଆଜି କାମ ବନ୍ଦ ଅଛି, ସେଥିପାଇଁକା ଆପଣମାନଙ୍କୁ ଦେଖେଇଦେଲି। ବଢ଼ିଆ ହେଇଛି ଘର। ଖାଲି ଅପେକ୍ଷା କେବେ ଫିନିସିଂ ହେଇସାରିଲେ ପୁରା ମୁଁ ଉପର ତଳ ମିଶେଇକି ଆପଣମାନଙ୍କୁ ଟୁର୍ କରେଇବି। ଯେବେ ଫିନିସିଂ ହେଇଯିବ ସେବେ ମୁଁ ଆପଣମାନଙ୍କୁ ଟୁର୍ କରେଇଦେବି। ଏବେ କିନ୍ତୁ ବଢ଼ିଆ ଲାଗୁଛି। ଫିନିସିଂକୁ ଅପେକ୍ଷା, ଫିନିସିଂ ପାଇଁ ବହୁତ ଟାଇମ୍ ଲାଗିବ, କାହିଁକିନା ଆମର ଏକରେ ଭାଇ ବିଜନେସ୍ ସମ୍ଭାଳୁଛନ୍ତି, ତା ସହିତ ଘର କରିବେ, ତ ଟାଇମ୍ ଲାଗିବ ବହୁତ। ସେଥିପାଇଁକି ଆମର ହେଇପାରେନା ଘରେ ଏସବୁ ଜିନିଷ, ଟେଣ୍ଟ ପାର୍ଟି ଜିନିଷ। ତାପରେ କାମ ବି ଚାଲେ ବର୍ଷ ସାରା, ଏ ଯେଉଁ ବାହାଘର ଫାହାଘର ସବୁ ଚାଲେ। ତ ଏବେ ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ସାରେ, ଖାଇ ପିଇ ସାରେ, ପୁଣି ମୁଁ ମିଶିବି। ତ ଦେଖାଅ ଟିକେ, ଖାଅ। ଏଇଠି ଆମ ପାରା ଭାଡ଼ି, ଏଇଠି ସବୁ ପାରା ରହିଛନ୍ତି। ଆଉ ଇଏ ଏମିତି ପାରା, ଆଙ୍କୁ ଖୋଲା ଛାଡ଼ିଲେ ବି ଉଡ଼ିକି ଯିବେନି। ଆ ଆ ଆ, କାଖେଇ ଦିଅ ଟିକେ, ଦେଖିବ ସେ। ଇଏ ଆମ ସୋନୁ ଦିବୁ ରଖିଛନ୍ତି ଦୁଇଟା ପୁତୁରା। ପାରା ଭାଡ଼ି ଆମର। ପଖାଳ ଭାତ ଫାଇନାଲି ଏନ୍ଜୟ କଲେ। କେତେ କଷ୍ଟରେ ମାଛ ଚୁଲି ଲଗେଇ ଭାଜିକିରି ପୁଅ ପଖାଳ ଭାତ ଖାଇଲେ ନା କ'ଣ? ଏବେ ଲାଗିଲା, ସ୍ୱାଦ ଲାଗିଲା? ଲୁଣ ହେଇଛି ମାଛ? ଦେଶୀ ମାଛ ଭଜା ଚୁଲିରେ ଭାଜି, ସେ ପୁଣି ଗାଁ ପଖାଳ, ପୁରା ବାସ୍ନା ବଢ଼ିଆ। ଏଇଟା ପୁରା ଲାଗିବ ବାସି ପଖାଳ ପରିକା। ମୁଁ ଗାଧେଇ ଆସି ଖାଇବି। ମୁଢ଼ି ଆସିଲାଣି, ମୁଢ଼ି ରଖିବା। ସେଇଟା ଖାଇବୁ? ହୁଁ, ଏତେ ଖାନା, ସେଇଟା ତୁ ଖାଇପାରିବୁନୁ। Pasta, pasta.
କଣ ଖୋଜୁଛୁ କଣ?
ସେଇଟା ଖାଇବି ସେ କହୁଛି।
ରଖିଆ ରଖିଆ, ର, ମୁଢି ରଖିସାରି। ଆଣେ।
ଚାଉମିନ। ବୋଉ ରଖୁଛି ମୁଢ଼ି।
କବର ଦେ।
ମୁଢ଼ି ଶୁଖେଇବା। ତ ଫ୍ରେଣ୍ଡ, ଛାତକୁ ଆସିଥିଲି କପଡ଼ା ଶୁଖେଇବି ବୋଲି, କିନ୍ତୁ ବର୍ଷା ପକେଇଲାଣି। ଏବେ ଯାଇ କପଡ଼ା ଯାକ ସେମିତି ରହିବ। ତ ଆମର ଘର ଆପଣମାନଙ୍କୁ କେମିତି ଲାଗିଲା ସକାଳୁ ସେମିତି ସୁଟିଂ କରିଦେଇଥିଲି, କାହିଁକିନା ମୋତେ ଛାତକୁ ମୌକା ମିଳୁନି, ଯେହେତୁ ଭଲସେ ଭାଇରା ରହୁଛନ୍ତି। ତ ଏବେ ଆପଣମାନଙ୍କୁ ଆସିକି ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି।
ତକିଆ ଓଦା।
ମୁଁ କହୁଛି, ଜିନିଷ ଓଦା ହେଇଗଲାଣି, ରଖିଦେଇ ଆସେ। ଫ୍ରେଣ୍ଡସ୍, ବର୍ଷା ହେଇଗଲା, ତ ଘରେ ଯାଇକି ସବୁ ରଖାରଖି କରିକି ଆସିଲି। ତ ଯେମିତି କହିଲି ନା, ସକାଳେ ସେମିତି ସବୁ ଭିଡ଼ିଓ କରିଦେଲି, କାହିଁକିନା ମୁଁ ଏଠି ଭିଡ଼ିଓ କରିବା ବହୁତ ହି କଷ୍ଟ। ଶାଶୁ ଘରେ ଆସିବା, ସବୁ ରୋଷେଇବାସ କରିବା, କାମଧନ୍ଦା କରିବା, ସମସ୍ତଙ୍କ ସହିତ ମିଳିମିଶି ହେଲ୍ପ କରିବା ନା। ପୁରା ରୋଷେଇ ନ କଲେ ବି ହେଲ୍ପ ତ କରିବି ନା। ତ ସେ ଭିତରେ ଆଉ ଭିଡ଼ିଓ କରିହେଉନି ଭଲସେ। ତ ସକାଳେ ମୋତେ ଟାଇମ୍ ମିଳିଲା, ମୁଁ କରିଦେଲି, ଘର ଦେଖେଇଦେଲି, ଆମ ଉପର ଘର। କାହିଁକିନା ଉପର ଘର ଭୁବନେଶ୍ୱରରେ ଆମେ ଥିଲାବେଳେ ଶୁଣିଥିଲୁ ଷ୍ଟାର୍ଟ ହେଇଥିଲା, ମାନେ ହେଇଗଲାଣି ପାଖାପାଖି ମାସେ। ତ ଆମେ ପୁରା ଏକ୍ସାଇଟେଡ଼ ହେଇକି ଥିଲୁ ଦେଖିବୁ ବୋଲି। ମୁଁ ଆସିକି ଆଖିରେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା ବି। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଆଶା ଥିଲା ଦେଖିବି ଆଉ ଦେଖେଇ ପାରିବି ବୋଲି କେବେ ଭାବିନଥିଲି। ଭୁବନେଶ୍ୱରରୁ ଯେ ଉପର ଘର ଷ୍ଟାର୍ଟ ହେଇଗଲାଣି ଆଉ ଯାଇକିରି ମୁଁ ବ୍ଲଗ୍ କରିବି ଭାବିନଥିଲି। ଏଠିକି ଆସିଲା ପରେ ଭାବିଲି ଯେ ଆମ ଉପର ଘର ହେଉଛି, ସେଇଟା ବି ସେୟାର କରିବି। ତ ବଢ଼ିଆ ଲାଗିଲା ମୋତେ ଘର ଦେଖିକିରି, ଡିଜାଇନ୍ ବହୁତ ପସନ୍ଦ ଆସିଗଲା। ବାସ୍ ଫିନିସିଂକୁ ଅପେକ୍ଷା, କେବେ ଫିନିସିଂ ସରିବ, କାହିଁକିନା ବହୁତ ବର୍ଷ ହେଲାଣି ଚାଲିଛି ଘର କାମ। ତ ଏବେ ନା ଗାଡ଼ି ଯାଇସାରିଲା। ଏବେ ମୋ ଯା ରୋଷେଇ କରୁଛନ୍ତି। ସକାଳେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ମାଛ ଭଜା ଭଜି କଲୁ ପଖାଳ ଖାଇବା ପାଇଁକା। ଇଏ ବାଛିଦେଲେ, ଇଏ ଭାଜିଦେଲେ, ବାସ୍ ମୁଁ ଧୁଆ ଧୁଇରେ ହେଲ୍ପ କଲି ଆଉ ଖାଇବା ପିଇବା ବୁଝିଲୁ। ତାପରେ ମୁଁ ଏବେ ପୁଅକୁ ଖୁଆଇ ସାରିଲିଣି, ଗାଧୋଇ ସାରିଲିଣି କେତେବେଳୁ। ବାସ୍ କାମ ଥିଲା ସବୁ ସରେଇକିରି ମୁଁ ଆସି ଭିଡ଼ିଓ କରୁଛି। ଛାତ ଉପରେ ଗଦି ଆଣି ପକେଇଥିଲି, ଗଦି କୁହୁ ଖାଲି ପାଣି ଢାଳିକି ଓଦା କରିଦେଇଛି। ତ ଏମିତି ଆଜିର ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରୁଛୁ। ଆମର ଶାଶୁଘର ବ୍ଲଗ୍, ଦେଶୀ ମାଛ, ନଈ ଧରା ମାଛ, ନିଜେ ଜାଲ ପକେଇ ଧରିଥିବା ମାଛ ଭାଇ ଆଣିଥିଲେ, ଖାଇଲୁ। ଆଉ ମୁଁ ତ ନାଧେ ଖାଇଦେଇଛି ପଖାଳ ଭାତ, ମାଛ ଭଜା, ପୁରା ପେଟ ଫୁଲ୍, ନିଦ ତ ହଜମ ହେବାକୁ ଲାଗିଲାଣି, ଖାଇସାରିଲେଣି କେତେବେଳୁ। ତ ଏବେ ଯା ରୋଷେଇ କରୁଛନ୍ତି ଡାଲମା ଆଉ ମାଛ ତରକାରୀ, ସେଇ ମାଛ ତରକାରୀ ତ ସେ ରୋଷେଇ କରୁଛନ୍ତି ପୁରା। ଆଉ ମୁଁ ବାସ୍ କିଛି ନାହିଁ, ଏବେ ଆଉ କାମ ମାନେ ଏବେ ଆଉ ନାହିଁ, ମାନେ ଆ ପରେ ଏବେ କାମ ନାହିଁ, ଆ ପରେ ତ ଅଛି କାମ। ଖାଇ ପିଇବୁ, ଏବେ ସବୁ ଲଞ୍ଚ କରିବୁ। ଏବେ ଯାଉଛୁ ଆମେ ଲଞ୍ଚ କରିବା ପାଇଁକା। ତ ଏଇ ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। ବାପାଙ୍କ ଘରକୁ ଯିବି ଯାଇକିରି ମୁଁ ସୋମବାର, ସେଠି ଗଲେ ଯାଇକି ବ୍ଲଗ୍ କରିବି। ସେଠି ଆପଣମାନେ ପିହୁ ଜ୍ୟୋତିକୁ ଦେଖିବେ, କମେଣ୍ଟ କରିଛନ୍ତି ବହୁତ ମାତ୍ରାରେ। ବର୍ଷା ହେଲାଣି, ଏବେ ଯାଉଛୁ ଆମେ ଘରକୁ। ରହିଲେ ଏଇଠି। ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ 50Kରେ ପହଞ୍ଚେଇ ଦିଅନ୍ତୁ ଜଲ୍ଦି ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ। ରହିଲି ଏଇଠି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।